ଭେନେଜୁଏଲାରେ ଭିକେ ପାଣ୍ଡିଆନ, ଓଡ଼ିଶା ମଡେଲକୁ ବିଶ୍ୱରେ ପ୍ରଶଂସା। ଭେନେଜୁଏଲାରେ ଚର୍ଚ୍ଚାରେ ଭିକେ ପାଣ୍ଡିଆନଙ୍କ ବିପର୍ଯ୍ୟୟ ପରିଚାଳନା ମନ୍ତ୍ର। ରାଷ୍ଟ୍ରପତିଙ୍କ ସହିତ ବୈଠକ, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଅଭିଜ୍ଞତା ବାଣ୍ଟିଲେ ଭିକେ ପାଣ୍ଡିଆନ। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ସଫଳତା ଏବେ ବିଶ୍ୱ ମଞ୍ଚରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୂକମ୍ପ ବିଧ୍ୱସ୍ତ ଭେନେଜୁଏଲାରେ ପହଞ୍ଚିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଓଡ଼ିଶାର ଚର୍ଚ୍ଚିତ ପ୍ରଶାସକ ଭିକେ ପାଣ୍ଡିଆନ। ସେଠାରେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ସହିତ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଅଭିଜ୍ଞତା ଏବଂ ସଫଳ ମଡେଲକୁ ଭେନେଜୁଏଲା ସରକାରଙ୍କ ସହିତ ବାଣ୍ଟିଛନ୍ତି। ଗତ ଜୁନ୍ 24 ତାରିଖରେ ଭେନେଜୁଏଲାରେ ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଦେଶକୁ ଥରାଇ ଦେଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ଏବଂ 7.5 ରେକର୍ଡ ହୋଇଥିଲା। ଏଆର୍କ୍ୱେ ଯାହାର ରାଜ୍ୟର ମୋରାନ ଅଞ୍ଚଳକୁ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଥିବା ବେଳେ ଲା ଗୁଆଇରା ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ଘର ଭୁଶୁଡ଼ି ପଡ଼ିଛି। ଅନେକ ଲୋକ ଜୀବନ ହରାଇଥିବା ବେଳେ ଅନେକ ଏବେ ବି ନିଖୋଜ ଅଛନ୍ତି। ଏଭଳି ସଙ୍କଟପୂର୍ଣ୍ଣ ସମୟରେ ଭେନେଜୁଏଲା ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ। ସେ ଭୂକମ୍ପ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ପୀଡ଼ିତ ପରିବାର ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଦଳଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଏହା ସହିତ ଭେନେଜୁଏଲାବାସୀଙ୍କ ପ୍ରତି ସମବେଦନା ଜଣାଇ ସେମାନଙ୍କ ସହିତ ଭାରତ ଏବଂ ଓଡ଼ିଶା ରହିଥିବା ବାର୍ତ୍ତା ଦେଇଥିଲେ। ଭେନେଜୁଏଲାର ଉଚ୍ଚପଦସ୍ଥ ଅଧିକାରୀ ଏବଂ ଉଦ୍ଧାରକାରୀ ସଂସ୍ଥାର ସଦସ୍ୟମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସାମିଲ ହୋଇଥିଲେ ପାଣ୍ଡିଆନ। ସେଠାରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାରେ ସଫଳ ମଡେଲ, ପୂର୍ବ ପ୍ରସ୍ତୁତି, ଶୀଘ୍ର ସ୍ଥାନାନ୍ତରଣ ବ୍ୟବସ୍ଥା, ରିଲିଫ ପରିଚାଳନା ଏବଂ ଶୂନ୍ୟ ଜୀବନହାନି ଲକ୍ଷ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ତତ୍କାଳ ରିଲିଫ ଏବଂ ଦୀର୍ଘମିଆଦୀ ପୁନର୍ବାସ ପଦକ୍ଷେପ କିପରି ଅଧିକ ପ୍ରଭାବଶାଳୀ ହୋଇପାରିବ, ସେ ନେଇ ମଧ୍ୟ ନିଜ ଅଭିଜ୍ଞତା ବାଣ୍ଟିଥିଲେ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଦୀର୍ଘଦିନର ସଫଳତା ଏବଂ ପାଣ୍ଡିଆନଙ୍କ ପ୍ରଶାସନିକ ଅନୁଭବକୁ ଦୃଷ୍ଟିରେ ରଖି ଭେନେଜୁଏଲା ସରକାର ତାଙ୍କୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରିଥିବା ସୂଚନା ମିଳିଛି। ଗସ୍ତ ଅବସରରେ ସେ ଭେନେଜୁଏଲାର ଶୀର୍ଷ ନେତୃତ୍ୱ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ଭେନେଜୁଏଲାରେ ଉଦ୍ଧାର ଏବଂ ସହାୟତା କାର୍ଯ୍ୟରେ ନିୟୋଜିତ ଭାରତୀୟ ଦଳ, ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା ଏବଂ ତ୍ୟାଗକୁ ମଧ୍ୟ ସେ ଉଚ୍ଚ ପ୍ରଶଂସା କରିଥିଲେ। ଦିନରାତି ଏକ କରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କାମ କରୁଥିବା ଏହି ଟିମ୍ମାନଙ୍କ ଅବଦାନ ଅତୁଳନୀୟ ବୋଲି ସେ କହିଥିଲେ। ସୋସିଆଲ ମିଡିଆରେ ଗସ୍ତ ସମ୍ପର୍କିତ ଅନୁଭୂତି ସେୟାର କରି ଭିକେ ପାଣ୍ଡିଆନ କହିଛନ୍ତି ଯେ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ବିପର୍ଯ୍ୟୟ ପରିଚାଳନା ଯୋଜନା ଉପରେ ସେଠାରେ ଫଳପ୍ରଦ ଆଲୋଚନା ହୋଇଛି। ସେ ଭେନେଜୁଏଲାର ଶୀଘ୍ର ପୁନରୁଦ୍ଧାର ଏବଂ ସାଧାରଣ ଜୀବନ ସ୍ୱାଭାବିକ ହେବା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଦୀର୍ଘ ଦିନ ଧରି ଭିକେ ପାଣ୍ଡିଆନଙ୍କୁ ଏକ ଆନ୍ତର୍ଜାତିକ ମାନବିକ ମିଶନରେ ଦେଖି ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ସୋସିଆଲ ମିଡିଆରେ ତାଙ୍କ ଗସ୍ତ ସମ୍ପର୍କିତ ଭିଡିଓ ଏବଂ ଫଟୋ ବ୍ୟାପକ ଭାବେ ସେୟାର ହୋଇଛି। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଅନୁଭବ ବିଶ୍ୱସ୍ତରରେ ଗ୍ରହଣୀୟ ହେବା ରାଜ୍ୟ ପାଇଁ ଏକ ଗର୍ବର ବିଷୟ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। Bureau report, Odia express.